ପଞ୍ଚସଖାଙ୍କର ସମ୍ମିଳନୀଟି ହେଇଛି। ପଞ୍ଚସଖା ଗୁମ୍ଫା ବି ଏଠି ଆ ଭିତରେ କେଉଁଠି ଗୋଟେ ଅଛି, ତାହା ଆମେ ଯିଏ କହିବ ଦେଖେଇ ଦେଇପାରିବ। ଅଧିକ ସାଧୁ ହେଲେ ଗୋଟେ କୁମ୍ଭ ହୁଏ, ଯେ ଶତାଧିକ ସାଧୁ ହେଲେ, ହଜାର ସାଧୁ ହେଇଗଲେ, ହଜାର ଉର୍ଦ୍ଧ୍ୱ ହେଇଗଲେ ତାକୁ ମହାକୁମ୍ଭ ବୋଲି ଘୋଷିତ କରାଯାଏ। ବର୍ଷ ଠାରୁ ଏ ଖଣ୍ଡଗିରି କୁମ୍ଭମେଳା ବୋଲି ସମସ୍ତେ ଜାଣିଲେ 2020, 19-20 ମସିହା ପରଠାରୁ ଏମିତି ରହିଛି। ଏ ଖଣ୍ଡଗିରି ଏମିତି ରହିବ। ପୁଣି ଆମ ପଞ୍ଚସଖା ଯେତେବେଳେ ଆସି ପହଞ୍ଚିବେ, ଆମେ ପୁଣି କେଉଁ ଜନ୍ମ ନେଇଥିବୁ, କ'ଣ କରିଥିବୁ, ଆମେ ତାହା କହିପାରିବୁ ନାହିଁ। ଯଦ୍ୟପି ସୁନିଶ୍ଚିତ ଜନ୍ମ ନେବୁ, କାହିଁକି ଆମେ ଆସିଛୁ ଯିବୁନୁ, କାହିଁକି ନା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଆମର ଖେଳା ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଏ ଶରୀର ଯିବ, ଏ ଜୀବ କେବେ ଯିବ ନାହିଁ। ଯାବତ ଜନନମ ତାବତ ମରଣମ ଯାବତ ଜନନୀ ଜଠରେ ଶରଣମ। ଆମେ ଯିବୁ ଏବଂ ଆସିବୁ। ଯେମିତି ପୁରୁଣା ବସ୍ତ୍ର ଖଣ୍ଡେ ନୂଆ ବସ୍ତ୍ର ଖଣ୍ଡେ ପୁରୁଣା ହେଇଗଲେ ଆମେ ପକାଇ ଦେଉଛେ, ନୂଆ ବସ୍ତ୍ର ପିନ୍ଧୁଛେ। ଭଗବାନ ସେମିତି ଆସିବା ପୂର୍ବରୁ ତ ନ ଆସିବା ପର୍ଯ୍ୟନ୍ତ ଆମକୁ ସେ ବାରମ୍ବାର ବାରମ୍ବାର ଏ ଧାରା ସମୟଟା ପାଇଁ, ଏ ସମୟଟା ପାଇଁ ଗୁମ୍ଫାମାନଙ୍କରେ ଠାବ ଠାବମାନଙ୍କରେ ଯେଉଁ ପଞ୍ଚମ ଅଧିକାରୀ ସମୟ ତାଙ୍କର ଚାଲିଛି, ଏ ପଞ୍ଚମ ଅଧିକାରୀ ସମୟରେ ସପ୍ତମାଧିକାରୀ ଆସି ପହଞ୍ଚିବ। ପଞ୍ଚମାଧିକାରୀ 23, ଷଡ଼ାଧିକାରୀ ହେଲା 24, ସପ୍ତମାଧିକାରୀ ହେଲା 25। ଏ ସପ୍ତମାଧିକାରୀ ପାଖରେ ବିଭିନ୍ନ ଗୁମ୍ଫାମାନଙ୍କରେ ସାଧୁସନ୍ଥମାନଙ୍କର ଆଗମନ ହେବ। ଠାବେ ଠାବେ ଧୁନି ଲାଗିବ ଧର୍ମ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ସତ ରକ୍ଷା କରିବା ପାଇଁ, ନୀଳଚକ୍ର ପତିତପାବନ ବାନାକୁ ଧ୍ୱଜାକୁ ଟେକ ରଖିବା ପାଇଁ ଯେଉଁ ପଞ୍ଚସଖାଙ୍କର ଶକ୍ତି ଏବଂ ଭାବ ଥିଲା, ତାହା ହୁଏତ ବୋଧେ ଆଜି ଆସ୍ତେ ଆସ୍ତେ ପ୍ରକାଶିତ ହୋଇପାରୁଛି। ହରିଓମ।
ବାବା, ସର୍ବପ୍ରଥମେ ଏ ବର୍ଷ ଗୋଟେ ନୂଆ ଦେଖିଲୁ ଖଣ୍ଡଗିରିମେଳା ବୁଲିଲା ଭିତରେ, ଖଣ୍ଡଗିରି ରାଧାକୁଣ୍ଡ ପାଖରେ ଏଥରକ ନୂତନ କରି ପଞ୍ଚସଖାଙ୍କୁ ସ୍ଥାପନ କରାଯାଇଛି।
ହଁ।
ଆକୁ ନେଇକି ଖଣ୍ଡଗିରିର ମାଘ ମେଳାକୁ କ'ଣ କହିବେ ଆପଣ, ବାର୍ତ୍ତା କ'ଣ ଯିବ?
ଆଜି ଦେଖିଲ ଏ ବର୍ଷ ନୂତନ ଗୋଟେ ଭଲ ଜିନିଷ ଦେଖିଲ, ଯିଏ ମୋର ଜୀବନ, ଯିଏ ମୋର ଧନ, ଯିଏ ମୋର ଗୌରବ, ମହାପୁରୁଷ ଶିଶୁ ଦାସ ପଞ୍ଚସଖାଙ୍କର ସାଥୀ ବା ସଖା, ଇଏ ଖଣ୍ଡଗିରି ପଞ୍ଚସଖା ମାନେ କ'ଣ, ତାକୁ କାହିଁକି ସମସ୍ତେ କହନ୍ତି ଖଣ୍ଡଗିରି କହିଲେ ପଞ୍ଚସଖାକୁ ବୁଝାଉଥିଲା। ଯେତେବେଳେ ବିଧର୍ମୀମାନେ ଆସିକିରି ଆମର ଉତ୍କଳର ବୈଷ୍ଣବ ପରମ୍ପରାକୁ ଲୋପ କରିଦେଇଥିଲେ, ଜଗନ୍ନାଥ ସଂସ୍କୃତିକି ଆମ ଉତ୍କଳରୁ ଲିଭେଇ ଦେଇଥିଲେ, ସେହି ସମୟରେ 1500 ଖ୍ରୀଷ୍ଟାବ୍ଦୀ, 1600 ଖ୍ରୀଷ୍ଟାବ୍ଦୀରେ, 1547 48 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନ, ତାଙ୍କ ପରେ ପରେ ଆମ ଉତ୍କଳର ପଞ୍ଚସଖା ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଏମାନଙ୍କର ସବୁ ଆବିର୍ଭୂତ ହୋଇଥିଲା। ଏମାନେ ସମସାମୟିକ, କେହି କାହାକୁ ଜାଣୁନଥିଲେ ଏବଂ ବୁଝିନଥିଲେ। ଯେ ଯାହା ଭାବ ଭିତରେ ଯିଏ ରହି ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତନ କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଜଗନ୍ନାଥ ସଂସ୍କୃତି, ଆମ ସନାତନୀ ଧର୍ମ, ସନାତନ ନୁହଁ ସନାତନୀ, ସନାତନୀ ଧର୍ମ ଦିଗ୍ବିଜୟ ରହିବ, ଧର୍ମଧ୍ୱଜା ଟେକ ରଖିବା ପାଇଁ ବହୁତ ସଂଗ୍ରାମ କରିଥିଲେ। ଯେଝା ସ୍ଥାନରେ ଯେଉଁମାନେ ରହି, ଯେମିତି ଶିଶୁ ଅନନ୍ତ ଗୋଟେ ଭୋଇସାହି ପାଖରେ ରହିକିରି, ଗୋଟେ ସାହାଡ଼ା ବୃକ୍ଷ ମୂଳରେ ରହିକିରି ସେ ତପସ୍ୟା ସିଦ୍ଧିଲାଭ କରିଥିଲେ ଏବଂ ନିରାକାର ସ୍ୱାମୀକି ଦର୍ଶନ ଲାଭ କରିଥିଲେ। ତେଣୁକରି ଯେତେବେଳେ ଦୁର୍ଜନମାନେ ଆସିଥିଲେ, ତାଙ୍କର ସେ କିଛି ଗାର ପକାଇ ଦେଉଥିଲେ। ସେ ଗାର ଯେଉଁ ପକାଇ ଦେଉଥିଲେ, ସେ ଗାରକୁ ଲଙ୍ଘିକିରି କେହି ତାଙ୍କ ପାଖକୁ ଆକ୍ରମଣ କରିବା ପାଇଁ ଯାଆନ୍ତି ନାହିଁ। ଏ ହେଲା ଶିଶୁ ଅନନ୍ତ ଦାସଙ୍କର ମାହାତ୍ମ୍ୟ। ସେଥିପାଇଁ ତାକୁ କହନ୍ତି ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ତାଙ୍କର ଗୋଟେ ପ୍ରିୟତମ ଭକ୍ତ ଥିଲା, ତାଙ୍କୁ ଧରିକିରି ଥରେ ସିଏ ଯଯାତି ନଗର ଯାଇଥିଲେ। ଯଯାତି ନଗର କେଉଁଠି କହିଲେ ବୁଝିପାରୁଛନ୍ତି କି? ଯଯାତି ନଗରରେ ଯଯାତି କେଶ ରଜା ଥିଲେ। ଯଯାତି ନଗରରୁ ଯାଜନଗର ହେଲା। ଯାଜନଗରରୁ ମା ବିରଜାକୁ ଯେତେବେଳେ ସ୍ଥାପିତ କରାହେଇଥିଲା, ସେ ଯାଜପୁର ହେଲା। ଯାଜପୁର ଗୋଟେ ଜାଗାରେ, ଯଯାତି ନଗର ଗୋଟେ ଜାଗାରେ, ଆଉ ବିରଜା ମଣ୍ଡଳ ହେଉଛି ଗୋଟେ ଜାଗାରେ, ବରାହ କ୍ଷେତ୍ର ହେଉଛି ଗୋଟେ ଜାଗାରେ। ଏ ଯାଜପୁରର ମହତ୍ତ୍ୱ ଯେମିତି ଚାରି ଭାଗରେ ବିଭକ୍ତ ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ କ୍ଷେତ୍ର ସେମିତି ଚାରି ଭାଗରେ। ବଡ଼ ଦେଉଳ, ଶ୍ରୀମନ୍ଦିର ଯେମିତି କହନ୍ତି, ତାପରେ ବଡ଼ ମନ୍ଦିର କହନ୍ତି, ବଡ଼ ଦେଉଳ କହନ୍ତି, ଶ୍ରୀମନ୍ଦିର କହନ୍ତି, ଜଗନ୍ନାଥ ଧାମ କହନ୍ତି, ପୁରୀ କ୍ଷେତ୍ର କହନ୍ତି। ଆମେ ଯଦି ଏବେ ବର୍ତ୍ତମାନ କାହାକୁ ପଚାରିବା ପୁରୀ କେଉଁଠି ବୋଲି, ଆମେମାନେ ତୁମେ ସମସ୍ତେ କହିପାରିବା ନାହିଁ। ଏ ସାଧୁସନ୍ଥମାନେ ଆମର ଉତ୍କଳର ଜାତ ହୋଇଛନ୍ତି ଖୋଳ ପିନ୍ଧିକିରି, ମୁଁ ବି ଗୋଟେ ଖୋଳ ପିନ୍ଧା ସାଧୁ, ତେଣୁକରି ମୋତେ ଖରାପ ଲାଗେ ଅବଶ୍ୟ, ଏମାନେ ତାହା ବି ବୁଝିପାରିବେ ନାହିଁ। ସେ କଥା ଛାଡ଼ନ୍ତୁ। ଯେମିତି ଚାରୋଟି ଧାମ ସେଠି ରହିଛି, ତାକୁ କେନ୍ଦ୍ର କରି ମା ବିରଜାଙ୍କର ମଧ୍ୟ ସେମିତି ଚାରୋଟି କ୍ଷେତ୍ର ରହିଛି ଚାରି ଦିଗରେ। ସେହିପରି ଭାବରେ ସେଠି ଜଣେ ନିଜେ ସ୍ୱୟଂ ଶିଶୁ ଅନନ୍ତ ବୟୋଜ୍ୟେଷ୍ଠ ହୋଇଯାଇଥାନ୍ତି, ମା ବିରଜାଙ୍କ ପାଖକୁ ଯାଇଥାନ୍ତି ଗୋଟେ ଠେଙ୍ଗାଟିଏ ନେଇକିରି। ସେ ଯଯାତି କେଶରୀର ପରମ୍ପରା ଭିତରେ ପ୍ରତାପରୁଦ୍ର ତାପରେ ଥାଆନ୍ତି। ପ୍ରତାପରୁଦ୍ର ଯଯାତି ଥାଆନ୍ତି, ସେ ବଡ଼ ଦାରୁଣ, ସେ କାହାକୁ ମାନନ୍ତି ନାହିଁ, କାହାକୁ ବୁଝନ୍ତି ନାହିଁ, କାହା କଥା ଶୁଣନ୍ତି ନାହିଁ, କେଉଁ ସାଧୁସନ୍ଥ କିଛି ସେ ବୁଝନ୍ତି ନାହିଁ, କେବଳ ମାତ୍ର ଜଗନ୍ନାଥ ଯାହା କହିବେ ତାହା ହିଁ ସେ ପାଳନ କରନ୍ତି। କାରଣ ପ୍ରତାପରୁଦ୍ର ଥିଲେ ବନଜାଗ ରାଜା, ପ୍ରତାପରୁଦ୍ର ଥିଲେ ବନଜାଗ ରାଜା। ଆଉ ଆମର ବର୍ତ୍ତମାନ ଯେଉଁ ରାଜା ଅଛନ୍ତି ନରସିଂହ ଦେବ, ତାପରେ ଏ ଯେଉଁ ଇଏ ଆମର ଅଛନ୍ତି ଦିବ୍ୟସିଂହ ଦେବ, ଇଏ ଯେଉଁ ପରମ୍ପରା ଭିତରେ ଆସିଛନ୍ତି ସବୁ, ଇଏ ସବୁ ଅଭିଶପ୍ତ ରାଜା। ସେଇ ସମୟରେ ତାଙ୍କୁ ଆକଟ କରିଥିଲେ ଏବଂ ତାଙ୍କ ଡଗରମାନଙ୍କୁ ପଠେଇକିରି ତାଙ୍କୁ ନେଇଯିବା ପାଇଁ କହିଥିବା ଦ୍ୱାରା ସେ ତାଙ୍କ ଠେଙ୍ଗାଟା ଧରିଥିଲେ। ସେ ଠେଙ୍ଗା ଦ୍ୱାରା ସେ ଏରିଆକୁ ସେ ରକ୍ଷା କରିପାରିଥିଲେ, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ଶିଶୁ ଅନନ୍ତଙ୍କର ସେ ଜାଗାଟା ଠେଙ୍ଗା ମଠ ନାମରେ ବିଦିତ ଅଛି। ଆପଣମାନେ ଯାଇପାରିଲେ ଯାଜପୁର ଯିବା ପୂର୍ବରୁ ଯେଉଁ ବ୍ରିଜଟା ପଡ଼ୁଛି, ଏପଟେ ଯିବା ପାଣିକୋଇଲି ଯିବା ପାଇଁ, ଏପଟେ ଯିବା ପାଇଁ ଡାହାଣ ପଟେ ଗଡ଼ିଗଲେ ସେଠି ପଚାରିଦେଲେ ଠେଙ୍ଗା ମଠ କେଉଁଠି ଶିଶୁ ଅନନ୍ତଙ୍କର, ତାହା ଦେଖିପାରିବେ। ସେଟା ଗୋଟେ ଏଇଭଳି ପାହାଡ଼ ଉପରେ ଥାଏ। ସେ ସେତେବେଳେ ସେମିତି ଏମିତି କିଛି ଇଏ ନଥାଏ, ସାଧାରଣ ଛୋଟିଆ ମୋଟିଆ ଗାଦି ଫାଦି ହେଇକିରି ରହିଥାଏ। ଏବେ ତାକୁ ସରକାର ବହୁତ ଡେଭଲପମେଣ୍ଟ କରିକିରି ପୁରା ରାଜହଂସ ସେଠି କରିସାରିଲାଣି। ସେ ଜାଗାକୁ ସବୁ ରାଜହଂସ ଭଳିଆ କରିସାରିଲାଣି। ମୁଁ ଦେଖିକି ବହୁତ ଖୁସି ହେଇଥିଲି, ଆନନ୍ଦିତ ହେଇଥିଲି। ଇଏ ହେଲା ଶିଶୁ ଅନନ୍ତ ଦାସ। ଏଇ ଯେଉଁ ଜଗନ୍ନାଥ ଆଉ ପଞ୍ଚସଖା ଖଣ୍ଡଗିରି ଭିତରେ କ'ଣ ମାହାତ୍ମ୍ୟ ଅଛି। ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆସିଥିଲେ ଗୌରୀମଣ୍ଡଳ ବୁଲିବା ପାଇଁ। ଦେବସଭାକୁ ତାଙ୍କୁ ଆଦେଶ ହେଲା, ମା ଗୌରୀଦେବୀ ଆଦେଶ କଲେ, ରେ ଅଚ୍ୟୁତ, ତୁମେ ଯାଇକିରି ପଞ୍ଚକୁଣ୍ଡୀୟ ସ୍ନାନ କରିକିରି ଦ୍ୱାଦଶ କୁଣ୍ଡରେ ବୁଡ଼ ପକାଇବ, ପଞ୍ଚକୁଣ୍ଡୀୟ ମହାସ୍ନାନ କରିବ, ଦେବସଭାରେ ବସି ତପସ୍ୟା କରିବ। ଯେତେବେଳେ ସେ ଦେବସଭାରେ ତପସ୍ୟା କରୁଥିଲେ, ଇନ୍ଦ୍ର ଯେତେବେଳେ ଜାଣିପାରିଲେ ଯେ ମର୍ତ୍ତ୍ୟପୁରରେ କିଏ ଜଣେ ସାଧନା ସିଦ୍ଧିଲାଭ କରିଦେଉଛନ୍ତି ଏବଂ କାଳେ ନିରାକାର ସ୍ୱାମୀ ତାଙ୍କୁ ମୋ ପାଖକୁ ପଠାଇ ଦେଇପାରିବେ କି ମୋ ଆସନ ଟଳମଳ ହେଇଯିବ, ତାକୁ କୋପ କରିକିରି ସେ ଗୋଟେ କିଛି ମନ୍ତ୍ରଶକ୍ତି ଦ୍ୱାରା କିଛି ବାଣ ପ୍ରୟୋଗ କରିଥିଲେ, ଯଦ୍ୱାରା କି ମହାପୁରୁଷ ରୋଗବ୍ୟାଧି ହେଇକିରି ସେ ସ୍ଥାନରେ ପଡ଼ିକି ରହିଥିଲେ, ଯେଉଁଟାକି ଆମେ କହନ୍ତି ଅନନ୍ତ ଗୁମ୍ଫା, ଅଚ୍ୟୁତ ଗୁମ୍ଫା ଯାହାକୁ କହନ୍ତି। ସେ ଗୁମ୍ଫା ବି ଏପର୍ଯ୍ୟନ୍ତ ଅଛି, ଅଚ୍ୟୁତ ବଟ ବୋଲି ଏପର୍ଯ୍ୟନ୍ତ ନାମିତ ଅଛି। ଯେଉଁଟା ଅଚ୍ୟୁତ ବଟ କହିଲେ ବର ବଟ ନୁହେଁ, ଗୋଟେ ବକୁଳ ଗଛ, ସେ ବକୁଳ ଗଛ ଥିଲା।
ଅଛି ଏବେ।
ହଁ।
ଏବେ ବି ସେ
ହଉ, ଯାହା ହଉ, ହଁ, ଏଇଭଳି। ନାଇଁ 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 ନାଇଁ, ଦେବସଭା ସେଠି ନାହିଁ।
ତଳେ।
ଦେବସଭା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି କେଉଁ ଜାଗାରେ ବୋଲି, ଦେବତା ସଭା କରୁଥିଲେ। ହଉ, ଠିକ୍ ଅଛି, ସେ କଥା ପଛ କଥା।
ଯାହା ବି ହଉ, କିଛିଟା ଲୋକ ତ ଭାବୁଛନ୍ତି, ଯାହା ଯେମିତି ଭାବୁଛନ୍ତି।
ଗଲା, ଏଇ ହେଲା କଥା। ସେ ସମୟରେ ସେ ପଡ଼ିଥାନ୍ତି, ପ୍ରଭୁକୁ ଚିନ୍ତନ କରୁଥାନ୍ତି। ଯେତେବେଳେ ପ୍ରଭୁକୁ ଚିନ୍ତନ କଲେ, ପ୍ରଭୁ ଆଉ ସମ୍ଭାଳି ପାରିଲେ ନାହିଁ। ଯେତେବେଳେ ବୈକୁଣ୍ଠପୁରରୁ ଆଗମନ ହେବାକୁ ବସନ୍ତି, ସେତେବେଳେ ଲକ୍ଷ୍ମୀ କହିଲେ, ପ୍ରଭୁ, କ'ଣ ଏତେ ସକାଳୁ ଏତେ ତରତରରେ? ଆପଣଙ୍କର ପ୍ରଥମ ଅବକାଶ ଭୋଗ ସରିନାହିଁ, ତୁମେ କୁଆଡ଼େ ଯାଉଛ? ନା ନା, ମୁଁ ଟିକିଏ ଆଉଛି। ମା କହିଲେ, କ'ଣ ଇଏ ତ କେବେ ତ ସକାଳୁ ଉଠିକି ନିତ୍ୟକର୍ମ ସାରିକିରି, ଯେମିତି ଆମେ ସକାଳୁ ଉଠିଲେ ଘରେ କ'ଣ ଚାହା ଜଳଖିଆ ଖାଇଦେଇକିରି ଘରୁ ବାହାରିକି ଯାଉଛେ, ତାପରେ ଯାହା କାମଧନ୍ଦା କରୁଛେ, ଇଏ ତ ସେତକ ନ ସାରିଲେ କୁଆଡ଼େ ଯାଆନ୍ତି ନାହିଁ। ବର୍ତ୍ତମାନ କ'ଣ ଏ ସରପୁଳି ଛାଡ଼ି ଦେଇକି କୁଆଡ଼େ ଯାଉଛନ୍ତି? ଚିନ୍ତା କଲେ, କହିଲେ, ଆରେ ନା ନା ନା, ମୁଁ ଯିବି, ମୋ ରୁମ୍ରୁ ଡାକି ଆସୁଛି ସେତେବେଳକୁ। ଆରେ ଏ ଡୋଡ଼ ଭକ୍ତ ପଡ଼ିଛି, ମୋ ମାଆଟା ଅଛି, ମୋ ପିଲା ଏମିତି ହେଉଛି, ଇଏ ଯିବ ମୁଁ ଯିବିନି, ମୁଁ ଯିବି, ମୁଁ ଯିବି। ଆସିଗଲେ। ତାପରେ ଟିକିଏ ବାଟ ସେ ନଅର ଭିତରକୁ ବୈକୁଣ୍ଠପୁର ଆସିଲା ବେଳକୁ ଏପଟ ପାର୍ଶ୍ୱରେ ମା ସରସ୍ୱତୀ ଅଛନ୍ତି, ବୀଣା ବାଦନ କରୁଛନ୍ତି। ହେଲେ ବୀଣା ବାଦନ କଲାବେଳକୁ ତାଙ୍କ ସ୍ୱର ଭିତରେ ପ୍ରଭୁଙ୍କ ସ୍ୱର ଆଉ ଆସୁ ନାହିଁ। କିନ୍ତୁ କି କଥା ହେଲା, ସବୁବେଳେ ତ ଏ ସମୟରେ ପ୍ରଭୁ ଯେତେବେଳେ ପ୍ରଭାସ ଅବକାଶ ରୂପ ପାଆନ୍ତି, ସେତେବେଳେ ମୋ ସ୍ୱରବ୍ୟଞ୍ଜନ ଠିକ୍ ଥାଏ, ମୋ ବୀଣା ଠିକ୍ ବାଜୁଥାଏ, ଆଜି କାହିଁ ମୋ ବୀଣା ଠିକ୍ ବାଜିଲା ନାହିଁ? ସେ ଚିନ୍ତନ କଲେ ଯେ ଲକ୍ଷ୍ମୀ ମା ତାଙ୍କ ପାଖରେ ଅଛନ୍ତି, କୁଆଡ଼େ ଗୋଟେ ଆଗମନ ହେଉଛନ୍ତି। ସିଏ ଧାଇଁ ଆସିଥିଲେ। ବାମ ପଟରେ ହେଇଗଲେ ଲକ୍ଷ୍ମୀ, ଡାହାଣ ପଟରେ ହେଇଯାଇଥିଲେ ସରସ୍ୱତୀ ମା। ସରସ୍ୱତୀ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣଙ୍କର ଆଗମନ କୁଆଡ଼େ? ଆପଣ ଯଥାସ୍ଥାନ ଚାହୁଁନ୍ତି, ଆମକୁ କୃପା କରନ୍ତୁ, ଆମେ ଟିକିଏ ଯିବୁ। ପ୍ରଭୁ ସେଠୁ ଆଜ୍ଞା ଦେଲେ ଗରୁଡ଼ଙ୍କୁ। ଗରୁଡ଼ ଆସିକିରି ଗୋଟେ ଫଟୋ ଦେଖିବେ ଥିବ, ଗୋଟେ ପଟେ ଲକ୍ଷ୍ମୀ, ଗୋଟେ ପଟେ ସରସ୍ୱତୀ, ପ୍ରଭୁ ନିରାକାର ବା ନାରାୟଣ ସ୍ୱାମୀ ତା ପୃଷ୍ଠରେ ବସିକି ଯେଉଁ ଆଗମନଟା କେବଳ ମାତ୍ର ସେଇ ଖଣ୍ଡଗିରିକି ଆଗମନଟା, ନହେଲେ ସବୁ ଜାଗାରେ ଲକ୍ଷ୍ମୀ ଧରି ସେ ଯାଆନ୍ତି। ଯେତେବେଳେ ସରସ୍ୱତୀ ଧରି ଯାଆନ୍ତି, ଅଛି ଫଟୋ ଅଛି, ମୁଁ ବହୁତ ଜାଗା ଦେଖିଛି, ବହୁତ ଦୋକାନ ମାନକେ ଦେଖିଛି। ସେ ଫଟୋ ଦେଖିଲେ ମୋତେ ବହୁତ ମନେ ପଡ଼େ ଏବଂ ସେ ସମୟର ମହାପୁରୁଷଙ୍କ ଲେଖାମାଳିକାକୁ ମୁଁ ଚିନ୍ତନ କରେ। ଆସି ଏଠି ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିଲେ, ଦେଖିଲେ ଇଏ ରୋଗ ବ୍ୟାଧି ହେଇ ପଡ଼ିଛି। ପ୍ରଭୁ ଚିନ୍ତା କଲେ, ଜଣେ ବଡ଼ ଭକ୍ତ, ଯେ କ'ଣ କରିବା, ଆକୁ କେମିତି ସୁସ୍ଥ ସବଳ କରିବା। ଯେତେବେଳେ ପ୍ରଭୁ କହିଛନ୍ତି, ସେ କହିଲେ, ନା ପ୍ରଭୁ, ତୁମେ ଯେତେ ଯାହା କଲେ ମୋର ଏ ବ୍ୟାଧି ଭଲ ହେବ ନାହିଁ। ଏତିକି କଥା କହିକିରି, ନା ନା ହଁ ଭୁଲ ହେଇଗଲା। ସେତିକିବେଳେ ତାଙ୍କ ରୋଗ ବ୍ୟାଧି ଦେଖିକିରି ସେ ଗୋଟେ ଗଛ ଥିଲା ସେ ପାଖରେ, ସେଥିରେ କ'ଣ ମନ୍ତ୍ର ଲେଖିକିରି ପ୍ରୟୋଗ କଲେ, ଇନ୍ଦ୍ର ବ୍ୟାଧିରେ ପଡ଼ିଥିଲା। ଇନ୍ଦ୍ର ଯେତେବେଳେ ଦେବ ଇନ୍ଦ୍ର ସଭାରେ ଦେଖିଲେ ଏଭଳିଆ ଅସୁବିଧା ହେଇଛି, ସେ ଶିବଙ୍କ ପାଖକୁ ଯାଇଥିଲେ, ବ୍ରହ୍ମାଙ୍କ ପାଖକୁ ଯାଇଥିଲେ, ବିଷ୍ଣୁ ପାଖକୁ ଗଲାବେଳକୁ ଏ ଆଦେଶ ପାଇଲେ। ଯେତେବେଳେ ବିଷ୍ଣୁ ଆଗମନ ହେଇଥିଲେ, ସେତିକିବେଳେ ସମୟରେ ସେ ଜାଣିପାରିଲେ ଯେ ଏଇଠି ଏ ଭକ୍ତ ଅଛି। ସେଠୁ ଆସି ପହଞ୍ଚିଥିଲେ। ଯେତେବେଳେ କହିଲେ ଭଲ ହେବା ପାଇଁ ଇନ୍ଦ୍ରକୁ କାହିଁ ବ୍ୟାଧି ଦେଇଛ, ତାଙ୍କୁ ଭଲ କରିଦିଅ। ଇଏ ସେତେବେଳେ କହିଥିଲେ, ଯେ ବ୍ୟାଧି ମୋତେ ଦେଇଛି, ଯଦି ସେ ବ୍ୟାଧିକି ଭଲ ନ କରିବ, ତାର ବ୍ୟାଧି ଭଲ ହେବ ନାହିଁ। ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ନାରାୟଣ, ଗରୁଡ଼, ତାପରେ ନାରଦ ଜାଣି ନାରଦ ବି ଆସି ପହଞ୍ଚିଥିଲେ। ତାପରେ ଦେବସଭାରୁ ଇନ୍ଦ୍ର, ଗନ୍ଧର୍ବ, କିନ୍ନର ଯେଉଁମାନେ ସମସ୍ତେ ଆସିକି ଏଠି ସବୁ ପହଞ୍ଚିଗଲେ। ଇନ୍ଦ୍ର ସେଇଠୁ ମହାପୁରୁଷଙ୍କର ବ୍ୟାଧିକି ହରଣ କରିଥିଲେ। ଯେତେବେଳେ ମହାପୁରୁଷଙ୍କୁ ପଚାରିଲେ, ହଉ ତୁମର ତ ବ୍ୟାଧି ହରଣ ହେଇଗଲା, ତୁମେ ସୁସ୍ଥ ହେଇଗଲ, ଯେ ଏବେ ଇନ୍ଦ୍ରଙ୍କର ବ୍ୟାଧିକି ତୁମେ ହରଣ କର। କହିଲେ, ନା ପ୍ରଭୁ, ତୁମେ ତ୍ରିବାର ଶପଥ କର। ତ୍ରିବାର ଶପଥ କରିବ, ତାହେଲେ ତୁମର ଏ ବ୍ୟାଧି ହରଣ ହେବ। ଯେଉଁଟାକି ଆମେ ଦେଖୁଛେ ଲକ୍ଷ୍ମୀ ସରସ୍ୱତୀ ବାରଭୁଜି ବୋଲି କହୁଛେ, ଯେଉଁଟା ଦେଖୁଛେ ଆମେ ଯାଉଛେ ମୁଣ୍ଡିଆ ପକେଇ ଆସୁଛେ, ତାର ସନ୍ତକ ସେଠି ଅଛି। କିନ୍ତୁ ବାରଭୁଜି ଯେ କ୍ଷେତ୍ରର ମାଲିକ, ସେ ଗୋଟେ ଅଲଗା ଜାଗାରେ ଅଛି। ତାର ଏପର୍ଯ୍ୟନ୍ତ ଆମେ କିଛି ସ୍ଥାନ ଜାଣିଥିଲେ ବି ସେ ଜାଗା ଉପରକୁ ଆମେ ଯାତାୟାତ କରିପାରୁ ନାହୁଁ। ବର୍ତ୍ତମାନ ଆମେ ବାରଭୁଜି ନାଁରେ ଆମେ ତାଙ୍କର ପୂଜା ପାଉଛନ୍ତି। ତା ବିଶ୍ରାମସ୍ଥଳୀ ହେଉଛି ଅଲଗା ଜାଗା। ଯେଉଁ ଜାଗାଟା ବିଶ୍ରାମସ୍ଥଳୀ ସେଠି ହେଉଛନ୍ତି ବାରଭୁଜି। ଏଇଭଳିଆ ହେଇକିରି ସେ ଥିଲା। ପ୍ରଭୁ ସେତେବେଳେ ଚିନ୍ତା କଲେ ଯେ ଯଦି ମୁଁ ଆସିଛି, ଇନ୍ଦ୍ରଙ୍କର ବ୍ୟାଧି ଯଦି ଭଲ ନ ହେଉଛି, ତାହେଲେ ମୋତେ ଭଗବାନ ବୋଲି କେହି ମାନିବେ ନାହିଁ। ତେଣୁ ମହାପୁରୁଷଙ୍କ କଥାରେ ତ୍ରିବାର ଶପଥ କଲେ। ନାରଦ ସେଇଠୁ ହସିଥିଲେ। ପଚାରିଲେ, ଆରେ ନାରଦ, ହସିଲୁ କାହିଁକି? ନା, ଆପଣ ତ ବହୁତ ଜାଗାରେ ବହୁତ କଥା କହନ୍ତି, କେଉଁ କଥା ରହେ ଆପଣ ଜାଣିଛନ୍ତି, ସେଥିପାଇଁ ଟିକେ ହସ ଲାଗିଲା, ହସିଦେଲି। ନା ନା ନାରଦ, ପୁଣି କହିଲେ, ଏଇଟା ମୋର ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ଶିବ ଡମ୍ବରୁ ବଜାଇଥିଲେ, ବ୍ରହ୍ମା ସେଠୁ ବେଦପାଠ କରିଥିଲେ, ଅପ୍ସରାମାନେ ସେଠୁ ନୃତ୍ୟଗାନ କରିଥିଲେ, ଗନ୍ଧର୍ବମାନେ ସେଠୁ ଗୀତଗାନ କରିଥିଲେ। ଏ ଶବ୍ଦରେ ସେ କମ୍ପମାନ ହେଇଯାଇଥିଲା। ଏ ତପଭୂମି ଭଳିଆ, ଯେଉଁଟା ଆମେ ତପଭୂମି କହୁଛେ, ସିଦ୍ଧଭୂମି କହୁଛେ, କ୍ଷେତ୍ରଭୂମି କହୁଛେ। ସେଠି ପଚାରିଥିଲେ ମହାପୁରୁଷ, ଏ ଭଗବାନ ପଚାରିଲେ, ରେ ଭକ୍ତ, ତୁ କ'ଣ କହୁଛୁ କହ, ହେ ଦାସ, ତୋର କ'ଣ ଅଭିଳାଷ ଅଛି କହ। ନା ପ୍ରଭୁ, ମୋର ଏଇ ଅଭିଳାଷ ଅଛି, ଯେଉଁ ଚନ୍ଦ୍ରଭଗାରେ ଯେଉଁ ସାଧୁସନ୍ଥମାନେ ଯିବେ, ବୁଡ଼ ପକାଇବେ ଅର୍କକ୍ଷେତ୍ରରେ ବିରଞ୍ଚ ନାରାୟଣଙ୍କ ପାଖରେ, ବିରଞ୍ଚ ନାରାୟଣଙ୍କର ସେଠୁ ତୀର୍ଥ ଆଳତି ହେବ, ମହୋଦଧି ଆଳତି ହେବ, ସାଗର ଆଳତି ହେବ। ଏ ତିନୋଟି ଆଳତି ସାରିକିରି ଭକ୍ତମାନେ ସେଠୁ ଏଠିକି ଆସିବେ। ଏଇ ଯେଉଁ ଆମର ଦ୍ୱାଦଶ କୁଣ୍ଡ ଅଛି, ସେଠି ସ୍ନାନ କରିବେ, ପଞ୍ଚକୁଣ୍ଡ ବୁଡ଼ ପକାଇବେ, ଏଠି ଆସି ତପସ୍ୟା କରିବେ, ସେମାନଙ୍କ ସବୁ ତପସ୍ୟା ସିଦ୍ଧି ଲାଭ ହେବ। ଆଉ ଗୋଟିଏ ଶବ୍ଦ ହେଲା କ'ଣ ନା, ସେମାନେ ଖାଇବେ କେମିତି? ଏଠି ତ କିଛି ନାହିଁ। ଆମେ ସିନା ଆପଣଙ୍କ ଆଦେଶ ଅନୁସାରେ ଗଛପତ୍ର ବା ପବନ ହାର କରି ବଞ୍ଚି ଯାଉଛୁ, ତାପରେ ଏମାନେ ସବୁ ଏଗୁଡ଼ା ଖାଇକିରି କିଏ ବଞ୍ଚିପାରିବେ ନାହିଁ। ପ୍ରଭୁ, ଆମ ନାଁ ନିନ୍ଦା ହେବା ସହିତ ଆପଣଙ୍କ ନାମ ବି ନିନ୍ଦା ହେଇଯିବ ନା କ'ଣ? ନା ପ୍ରଭୁ, ଏଇ ଆଦେଶ ଦିଅନ୍ତୁ, ଏ ନବଦିନ ଯାକ ମା ଲକ୍ଷ୍ମୀ ସହିତ ବ୍ୟଞ୍ଜନ ଏଠି ପରସା ହେବ, ଆପଣ ଆସିକିରି ଏଠି ବ୍ୟଞ୍ଜନ ପରସିବେ। ମୋର ହଜାର ହଜାର ଲକ୍ଷ ଲକ୍ଷ ଦେଶ ବିଦେଶର ଏ ଭୂମିରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ଆସିବେ, ଯେନତେନ ପ୍ରକାର ପ୍ରସାଦ ପାଇକିରି ଯିବେ। କାହାର ତୁଣ୍ଡରେ ପ୍ରସାଦ ନ ପଡ଼ିବ ବୋଲି ଯେମିତି କେହି କହିବେ ନାହିଁ। ପ୍ରଭୁ ଅସ୍ତୁ କରିଥିଲେ। ସେତିକିବେଳେ ସରସ୍ୱତୀଙ୍କର ବୀଣା ବଜଉ ବଜଉ ଟିକେ ବକ୍ର ହେଇଗଲା ହାତରୁ। ନାରଦ ପଚାରିଲେ, ମା, ଆପଣ ବୀଣା କାହିଁ ବକ୍ର ହେଇଗଲା? ତାକୁ ଧାରାବାହିକରେ ଚିନ୍ତା କରିଥିଲେ, 9ଟି ଶବ୍ଦ ଆସିଥିଲା, ରନ୍ଧନ ଶବ୍ଦ। ଏ 9 ଦିନରେ ଆପଣ ଯେମିତି ରୋଷେଇ କରିଦେବୁ, ପରୀକ୍ଷା କରନ୍ତୁ, 9 ପ୍ରକାର ସ୍ୱାଦ ଲାଗିବ। কোনো ପୋଡ଼ିଯିବ, କେଉଁଦିନ ଅଲଣା ହେଇଯିବ, କେଉଁ ଲୁଣିଆ ହେଇଯିବ, কোনো ଖାରିଆ ହେଇଯିବ, কোনো କଷାଳିଆ ରହିଯିବ, কোনো କେଉଁ ସିଝି ନଥିବ, কোনো ଧୂଆଁତରେ ଲାଗିବ। ଏଇଭଳି ଭାବରେ ହେଇଥାଏ। ତାହା ବି ଆମେ ଅଙ୍ଗେ ଲିଭେଇଛୁ। ଆମେ ବି ଯେତେବେଳେ କରିଛୁ ଆସିକିରି 1993 ମସିହାରେ ଆସି ପହଞ୍ଚିଲି, ଏତେବେଳେ ସେ ଏସବୁ ଜିନିଷ ସୁବିଧା ନଥାଏ। ଏଇ ଗୁମ୍ଫାରେ ଗୋଟେ ଏଠି ବଡ଼ ହାଣ୍ଡି ଗୁଡ଼ି ଏ ତଳୁ ଯାଇକି ଆମେ କିଣିକିରି ଆଣୁ। ଜାଗମରା ପଡ଼ିଆରେ ସବୁ ବେପାରୀ ଆସି ବସନ୍ତି, ଶଗଡ଼ ଫଗଡ଼ ଧରିକି ଆଣିକି ସବୁ ବିଭିନ୍ନ ପ୍ରକାର ଜିନିଷ ଧରି ବସନ୍ତି। ସେଠି ଆଣୁ, ଡାଲି ଚାଉଳ ଯାହା ସବୁ ଆଣୁ, ତା ଭିତରେ ପକାଇଦେଉ। ଏଇ ଗଛ ଡାଳ ଫାଳ ରଖିକିରି ଖେଚେଡ଼ି କରିକିରି ଆମେ ବି ଟିକେ ଖାଉ, ଯେଉଁ ଭକ୍ତ ଆସନ୍ତି ତାକୁ ଟିକେ ଟିକେ ବି ଦିଅଉ। ଆସ୍ତେ ଆସ୍ତେ କ୍ରମଶଃ ବଢ଼ି ବଢ଼ି ଚାଲିଛି। ଏ ସଂସ୍ଥା ଧୀରେ ଧୀରେ ବଢ଼ି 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 ଚାଲିଛି। ଆକୁ ଏ ଖଣ୍ଡଗିରିମେଳା କେହି କୁହନ୍ତିନି, ଖଣ୍ଡଗିରି ଯାତ୍ରା କୁହନ୍ତି। ଯୁଆଡ଼େ ଯାଇ ପଚାରିବ, ଏ ଖଣ୍ଡଗିରି ଯାତ୍ରା ପଡ଼ୁଛି, ଯିବା ଦେଖିବା ପାଇଁ। କିନ୍ତୁ ଖଣ୍ଡଗିରିମେଳା ଦେଖିବାକୁ କିଏ ଆସନ୍ତି ନାହିଁ। ମୁଁ କହୁନି, ମୁଁ ଗର୍ବ କରି କହୁନି।
ଏଇଟା ପରବର୍ତ୍ତୀ ସମୟରେ ଏଇଟା ଲେଖାଯାଉଛି ଖଣ୍ଡଗିରି କୁମ୍ଭମେଳା।
ସେ ଯେ ଯାଇନି ବାପା, ତୁ ଆଗରୁ କାହିଁ କହିଦେଉଛୁ? ମୁଁ ଯାଏ। ହଁ, ଏଇଭଳି ଭାବରେ ଥାଏ। କ୍ରମଶଃ ୟାକୁ ଆମେ କରି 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 ଆସିଲା ଭିତରେ ଆମର ଥାଆନ୍ତି ଏଠି ଆମର ରଘୁ ମହାନ୍ତିଙ୍କର ବାପା ଥାଆନ୍ତି କୃଷ୍ଣ ମହାନ୍ତି, ଆମର ଯେଉଁ ଅଶ୍ୱିନୀ ସୁନ୍ଦରାଙ୍କ ବାପା, ଆଉ ବରମୁଣ୍ଡାରେ ଜଣେ ଜେନା ବାବୁ କିଏ ଥାଆନ୍ତି, ଆଉ ଘାଟିକିଆ, ଏଇଭଳି ଭାବରେ ଯେଉଁ ପାର୍ଶ୍ୱ ବର୍ଷ କିଛି କିଛି ବୈଦାନ ବ୍ୟକ୍ତି ଥାଆନ୍ତି, ସେମାନେ ଗଣ ଭିତରେ ବସା ଉଠା ସବୁ କରନ୍ତି। ସେତେବେଳେ ଆମର ସବୁ ପିଲା ବୟସ ଥାଏ ସବୁ, ତାଙ୍କ ସହିତ ଆମେ ମିଶଉ। ଏଇ ବାରଭୁଜାଙ୍କ ପାଖରେ ସବୁ ଆସିକି ସବୁ ଟିକେ ଟିକେ ଲୀଳା ଆସ୍ତେ ଆସ୍ତେ କରାଯାଇଥାଏ। ଇଏ ଏମିତି ହେଇକିରି କିଛି ଦିନ ପଳେଇଗଲା। ପଳେଇଗଲା ପରେ ପରେ ତାକୁ ଆମେ ଆସ୍ତେ ଆସ୍ତେ ରୂପାନ୍ତରୀକରଣ କଲୁ। ଇଏ ଯେଉଁ ସାଧୁମେଳା ବୁଡ଼ି ଯାଉଛି, ଇଏ କିନ୍ତୁ ପୁନରୁଦ୍ଧାର କରାଯାଉ। ସେଥିପାଇଁ ଯାଇକରି ଆମେ ଜୁନା ଆଖଡ଼ାର, ପଞ୍ଚଦଶନାମୀ ଆଖଡ଼ାର ଯେଉଁ ଜୁନା ଆଖଡ଼ା, ନିରଞ୍ଜନ ଆଖଡ଼ା, ଆଉ ଆମର ଯେଉଁ ବୈଷ୍ଣବ 13ଟି ଆଖଡ଼ା, ସେଠି 5 9ଟି ଆଖଡ଼ା ଥିଲା, ବର୍ତ୍ତମାନ 13ଟି ଆଖଡ଼ା ହେଇଯାଇଛି। କାଶୀ ଯାଇକରି ହରିଶ୍ଚନ୍ଦ୍ର ଘାଟ ପାଖରେ, ପ୍ରୟାଗରେ ଆଉ ହରିଦ୍ୱାରରେ ଯାଇକରି ଯେଉଁମାନେ ସବୁ ତାଙ୍କର ସବୁ ଅଛି ଗୁରୁପୀଠ, ସେମାନଙ୍କ ପାଖରେ ଜଣାଇଥିଲୁ। ସେପଟୁ କିଛି ନାଗାସାଧୁ ଆମରି ପଟେ ଆମେ ତାକୁ ଅଣେଇଥିଲୁ, ଯେଉଁମାନେ କି ଆଜି ବସୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି, ତାକୁ ଆମେ ଅଣେଇଥିଲୁ। ଯାହା ହଉ, ଏଇଭଳି ଭାବରେ ଆସିଲା ପରେ ପରେ ଇଏ ସାଧୁ ମେଳାକୁ ସେତେବେଳେ ଆମେ ରୂପାନ୍ତରୀକରଣ କରି, ଯେମିତି ଏକାଧିକ ସାଧୁ ହେଲେ ଗୋଟେ କୁମ୍ଭ ହୁଏ, ଯେ ଶତାଧିକ ସାଧୁ ହେଲେ, ହଜାର ସାଧୁ ହେଇଗଲେ, ହଜାର ଉର୍ଦ୍ଧ୍ୱ ହେଇଗଲେ ତାକୁ ମହାକୁମ୍ଭ ବୋଲି ଘୋଷିତ କରାଯାଏ। ସେବେଠାରୁ ଘୋଷିତ କରାଯାଉଥିଲା। ତାହା ବି ଅସ୍ପଷ୍ଟ ଥିଲା, କେହି ତାକୁ ଜାଣୁ ନଥିଲେ। ଜାଣିଲେ କେତେବେଳେ? ଯେତେବେଳେ କୋଭିଡ଼ ପଶିଲା, କରୋନା ମହାମାରୀ ପଶିଲା 2019 ମସିହା, ହଁ, 1920 ମସିହାରେ ଯେତେବେଳେ ଆସିଲା, ସେତେବେଳେ ସବୁକିଛି ଯାତ୍ରା ଫାତ୍ରା ସବୁ ବନ୍ଦ ହେଇଯାଇଥିଲା, କିଛି ଆଉ ଚାଲିନଥିଲା। ସରକାରଙ୍କୁ ଲାଗି ଲାଗି ବହୁତ କଟକଣା ସହ ପରମିସନ୍ ଆଣିକିରି ସେମାନେ ଆମ 50 ଜଣ ସାଧୁ ପାଇଁ କହିଥିଲେ ଯେ 50 ଜଣରୁ ତୁମେ ଅଧିକା ବସିବ ନାହିଁ। କ'ଣ କରାଯିବ? 300 400 ସାଧୁ ଆସିଲେ ଆମେ ଠାବେ ଠାବେ ଗଛ ମୂଳରେ 10 10 40 ଜଣ, 50 ଜଣ ଏମିତି ଭଳିଆ ବସେଇ ବସେଇକିରି ଏ ପାହାଡ଼ଟାକୁ ଲମ୍ବେଇ ଦେଲୁ। ସରକାର ଦେଖିଲେ ଯେଉଁ ଜାଗାରେ ଅଛନ୍ତି 10 50 ଜଣ ଅଛନ୍ତି, ଅଧିକା କେଉଁଠି ନାହାନ୍ତି। ମା ବାରଭୁଜା ଚିନ୍ତା କଲେ, ପ୍ରଭୁ ମା, କେହି ତ ତୋ ଦୁଆର ମୁହଁଟା ଆସିବେନି, ତୋ ଜଳ ତୁଳସୀ ଟିକେ ପାଇବେନି, ତୋତେ କେହି ଦର୍ଶନ କରିବେନି, ତୋତେ ଧୂପ ଟିକେ କେହି ଦେବେନି। ହଉ ମା, ସପ୍ତମୀ ଦିନ ଗଲା, ଅଷ୍ଟମୀ ଦିନ ଗଲା, ମନ ବହୁତ ଦୁଃଖ ଥାଏ, ମନ ସ୍ତାପ ଥାଏ, କ'ଣ କରିବା?
କେହି ଗୋଟିଏ ଭକ୍ତ ଏଠି ଦେଖା ନାହାନ୍ତି। ସାଧୁମାନେ ସବୁ କହୁଥାନ୍ତି, ନାଗା ସବୁବେଳେ ଦେଖୁଥାଏ କ'ଣ ହେଲା କ'ଣ ନାହିଁ। ନା ଆଜ୍ଞା, ଏକ धूपकट नहीं उड़ीसा में क्या जगन्नाथ देश है, आप बोला है एक धूपकट नहीं मिला। बोले नहीं नहीं महाराज, सब मिल गया, सब मिल जाएंगे, आप शांत हो जाओ, ईश्वर को चिंतन करो, माँ बारभुजी चिंतन करो, सब शांत शुक्ला सब ठीक ठाक हो जाएंगे। ଚିନ୍ତନ କରିବା ଭିତରେ ଜଷ୍ଟ ଏଇ ମଧ୍ୟାହ୍ନ ଧୂପ ଆମର ଉଠିଛି। ସେଦିନ କାହିଁକି ମନ ହେଲା, ପିଲାଙ୍କୁ କହିଲେ, ପିଲେ 50 କିଲୋ ଚାଉଳ ପକାଇ ଦିଅ। ଆମର ସେ ରୋଷେଇ ଯିଏ କରୁଥିଲେ ହସିଲେ, କହିଲେ ବାବା 5 କିଲୋ ଚାଉଳ ଖାଇବା ପାଇଁ ଏଠି କେହି ଲୋକ ନାହାନ୍ତି, ତୁମେ କହୁଛ 50 କିଲୋ ଚାଉଳ ପକାଇ ଦିଅ। ମୁଁ କହିଲି କାହିଁକି ମୋ ଆ ଭିତରେ ଗୋଟେ କିଏ କହୁଛି ତୁମେ ପକାଇ ଦିଅ। ବାବା ପକାଇ ଦେଲା ବେଳକୁ ଠିକ୍ 4ଟି ବାଜିଛି, ଲୋକଙ୍କର ସୁଅ ଆଗମନ ହେଉଛି କୁଆଡ଼ୁ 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 କୁଆଡ଼ୁ। ସେଠୁ ମୋ ଛାତି ଗୋଟେ କୁଣ୍ଡମଟ ହେଇଗଲା। ମୁଁ ଲାରେ ଯାହା ହେଲା ଭଲ ହେଲା, ଦିଅ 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 ଦିଅ, ଯିଏ ଯିଏ ଆସିଲେ ପ୍ରସାଦ ଦିଅ, ପ୍ରସାଦ ଦିଅ, ପ୍ରସାଦ ଦିଅ, ପ୍ରସାଦ ଦିଅ, ପାଇକିରି ଗଲେ। ଯେଉଁମାନେ ସେ ସମୟରେ ଦେଖିଛନ୍ତି କୋଭିଡ଼ ଭିତରେ ସେମାନେ ବି କହିବେ। ତାପରେ ପରେ ପ୍ରଶାସନ ଆସିକି ଆମକୁ ତାଗିଦ କଲା। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣ କହିଛନ୍ତି ସାଧୁସନ୍ଥଙ୍କ କଥା, ଆମ କ୍ୟାମ୍ପରେ ଗଣନ୍ତୁ ଆଜ୍ଞା କେତିକି ଜଣ ସାଧୁସନ୍ଥ ଅଛନ୍ତି, ମୋର କିଛି ତ୍ରୁଟି ନାହିଁ ଆଜ୍ଞା। ଆଜ୍ଞା ଜନତା ଜନାର୍ଦ୍ଦନ, ଜନତା କେମିତି ଆସିବେ, ଲୋକ କେମିତି ଅଧିକା ହେଉଛନ୍ତି, ତାଙ୍କର ସୁରକ୍ଷା ହେଲା ଆପଣଙ୍କର, ତାହା ଆମେ ସୁରକ୍ଷା କରିପାରିବୁ ନାହିଁ। ଶୌଚାଳୟ ପାଖରୁ ବାରିକେଡ଼ ହେଇଥିଲା ଆମର ସେ କ୍ୟାମ୍ପ ପର୍ଯ୍ୟନ୍ତ, ପୁଲିସ ଛାଉଣି ହେଇଥିଲେ, ବାଉଁଶ ବାଡ଼ ହେଇଥିଲା। ଯେଉଁମାନେ ସେ ସମୟରେ ଏଠି ଦେଖିଥିବେ, ଲୋକାଲ ଲୋକ ଯେଉଁମାନେ ଦେଖିଥିବେ, ସେମାନେ ଅନ୍ତର୍ଭୁକ୍ତ କରିଥିବେ। ସେଇ ବର୍ଷ ଠାରୁ ଏ ଖଣ୍ଡଗିରି କୁମ୍ଭମେଳା ବୋଲି ସମସ୍ତେ ଜାଣିଲେ 2020 19-20 ମସିହା ପରଠାରୁ
21 ବେଳକୁ ଜାଣିଲେ ଆଉ
ସମସ୍ତେ ଜାଣିଲେ। ତାପରେ ବହୁ ଗହଳି କଟକଣା ହେଲା। ତାପରେ ସରକାରଙ୍କ ପାଖକୁ ଏପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ଏ ଆମ ସାଧୁମାନଙ୍କର ଅଧିକାର ଆମେ ପାଇପାରି ନାହୁଁ। ଯାହା ହଉ ମୋର 32 ବର୍ଷ ଭିତରେ ଏ ବର୍ଷ ଆମର ଯେଉଁ ନୂତନ ସରକାର ଆସନ୍ତି, ବିଜେପି ସରକାର ଆସନ୍ତି, ସିଏ ଆମକୁ ହାତ ବଢ଼େଇଛନ୍ତି ଏବଂ ସହାନୁଭୂତି ଦେଇଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଆମେ ଯାଇ ଭେଟିଥିଲୁ ଏକାମ୍ରର ବିଧାୟକ ବାବୁ ସିଂ ସହିତ, ଆଉ ଏ ଜାଗମରାର କର୍ପୋରେଟର ଲିଙ୍ଗରାଜ ବାବୁଙ୍କ ପାଖରେ ଭେଟିଥିଲୁ। ସେମାନେ ଆମକୁ ବହୁ ପ୍ରତିଶ୍ରୁତି ସହକାରେ ଯାଇ ବିଏମ୍ସି କହି ଏ ଲାଇଟ୍ ଟିକିଏ, ଏ ପାଣି ଟିକିଏ, ଏ ଯାହା ଯେତିକି ପାରିବା କଥା ଅଳ୍ପ ବହୁତ ଟିକେ ବ୍ୟବସ୍ଥା କଲେ ଯେ, ସେଥିପାଇଁ ମୁଁ ବହୁତ ଖୁସି ହେଇଛି ପ୍ରଶାସନ ଉପରେ, ସରକାର ଉପରେ।
ବ୍ୟବସ୍ଥା କରୁଛନ୍ତି।
ଯାହା ହଉ ଏତେ ବର୍ଷ ଭିତରେ କିଛି ହେଇନଥିଲା, ଯାହା ହଉ ଆମକୁ ଗୋଟେ ଅନୁମତି ମିଳିଥିଲା। ତାପରେ ଏଏସ୍ଆଇ ପାଖରେ ଯାଇକରି ବି କହିଥିଲୁ, କହିଲେ ଦେଖ ତୁମକୁ ଆମେ ଅବିକା ପୂର୍ଣ୍ଣାଙ୍ଗ ପରମିସନ୍ ଦେଇପାରିବୁ ନାହିଁ, ସାଧାରଣ ଲିଖିତ ଆକାରରେ ତୁମକୁ କହୁଛୁ, ମୌଖିକ ଆକାରରେ ତୁମେ ଯେମିତି ବସିକିରି ସବୁ ବର୍ଷ ଯେମିତି ଆମକୁ ଲେଖିକିରି ଦିଅ ଆମେ କହୁ କର, ସେଇଭଳି ତୁମେ ଯାଇକରି ଯାଗଯଜ୍ଞ ହୋମ ତୁମର କରି କରି ଆସିପାରିବ। ଆର୍ ଏଇଥିପାଇଁ ହେଲା ଯେ ପଞ୍ଚସଖା ଆଉ ଜଗନ୍ନାଥ କ'ଣ ଖଣ୍ଡଗିରି, ଏ ପଞ୍ଚସଖା ମାନେ ବଳରାମ ଦାସ ଆସିଥିଲେ, ସେ ଏଠି ନିର୍ଗୁଣ ତତ୍ତ୍ୱର ଆଗତ ଅନାଗତର ତତ୍ତ୍ୱର ଶକ୍ତି ଏଠି ପାଇଥିଲେ, ଜଗନ୍ନାଥ ଏଠି ଭକ୍ତିର ବେଦାନ୍ତ ପାଇଥିଲେ, ଶ୍ରୀଶ୍ୱର ଦାସ ଏଠି ଗାର କାଟିକିରି ପ୍ରଭୁଙ୍କୁ ଆଣିପାରିଥିଲେ ପାଇଥିଲେ, ଯଶୋବନ୍ତ ଦାସ ଏଠି ଯେଉଁଠି ଗମନାଗମନ ହେଇପାରିବ ନାହିଁ ଏ ଚାରିସଖା ପଚାରିଥିଲେ, ସିଏ ତାକୁ କହିଥିଲେ। ପଞ୍ଚସଖାର ସମ୍ମିଳନ ଏଠି ହେଇଛି, ପଞ୍ଚସଖା ଗୁମ୍ଫା ବି ଏଠି ଆ ଭିତରେ କେଉଁଠି ଗୋଟେ ଅଛି, ତାହା ଆମେ ଯିଏ କହିବ ଦେଖେଇ ଦେଇପାରିବା। ଜଙ୍ଗଲ ଭିତରେ ଆମେ କୁଆଡ଼େ ଯାଇପାରିବା? ଯାଇପାରିବା। ମୁଁ ତ ଏତିକି ବାଟ ଆସିଲା ବେଳକୁ କାଲି ପର୍ଯ୍ୟନ୍ତ ସେ ଯେଉଁ ବରଗଡ଼ର ଯେଉଁ ଭକ୍ତ ପିଲା ଜଣେ ସିଂ ବାବୁଜୀ ଅଛନ୍ତି, ହଁ, ଆଉ ସେ ବି ମୋର ବହୁ ପରିଚିତ, ପୁରୁଣା ପରିଚିତ, ତାଙ୍କ ଗାଁରେ ଗୋଟେ ମଠ କରିଥିଲେ ବରଗଡ଼ ଭିତରେ, ସେ ଏବେ ଭୁଲିଗଲେଣି, ମୋତେ ଚିହ୍ନି ପାରୁନାହାନ୍ତି। ଏଇଭଳି କଥା ଭିତରେ ମୁଁ ହଁ ମୁଁ ଯିବି, ଯାଇ ଟିକେ ବୁଲିକିରି ଆସିବି, ଯେହେତୁ ମୋ ମହାପୁରୁଷ, ମୁଁ ଯିବିନି କେମିତି, ସୁନିଶ୍ଚିତ ଯିବି। ଆଉ ମହନ୍ତ କେବେ ଆସିବେ ନା ଆଜିକାଲି ଭିତରେ ଆସିବେ। ମୁଁ ହଉ, ଏଇଭଳିଆ କଥା ରହିଛି।
ବାବା, ମା ଯେଉଁ ପଞ୍ଚସଖାଙ୍କର କହିଲେ ଯେଉଁ ଅଛି ଗୁମ୍ଫା, ସେଟା ଆପଣ ଦେଖିଛନ୍ତି?
ବାପା ଯିଏ ଦେଖେ ନା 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 ନା, ଯିଏ
ଆମେ କହୁନୁ।
ନାଇଁ, ସେଇଟା ବାବୁ ଗୁପ୍ତ ଜିନିଷ, କେହି ଦେଖିନାହାନ୍ତି।
ଦେଖେ ହଁ ଅଛି ଗୁମ୍ଫା।
ସେଟା ସମୟ ହେଲେ ପ୍ରକାଶ ପାଇବ।
ଯେମିତି ଏଠି ଗୋଟେ ସତସଙ୍ଗ ଗୁମ୍ଫା, ଆର ସତ୍ସଙ୍ଗ ଗୁମ୍ଫା କାହିଁ ହେଇଛି ଆମେ କରିନୁ, ଆମେ କହିନୁ, ପରମ୍ପରା ପିଢ଼ି ଅନୁସାରେ ପଞ୍ଚସଖାମାନେ ଏଠି ସତ୍ସଙ୍ଗ କରୁଥିଲେ। ଏମିତି ତାଙ୍କ ପିଢ଼ି ଆସ୍ତେ ଆସ୍ତେ ଏମିତି ପରମ୍ପରା ଗଡ଼ି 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 ଆମ ପର୍ଯ୍ୟନ୍ତ ଆସିଛି।
ଆସିଲା। ଏଇଟା ବି
ଆମେ ବି କହୁଛେ
ଆଜ୍ଞା
ଆମେ କ'ଣ ଆଗରୁ ଥିଲା ନା କିଛି ପ୍ଲାନିଂ ଥିଲା ବସିବେ ବୋଲି?
ଥିଲା, ଆଗରୁ ଅଛି।
ସିଏ ଗୋଟେ କାହା ମୁଣ୍ଡରେ ପଶିଲେ, ସିଏ ସେଠୁ ତାଙ୍କୁ ଆଣି ସ୍ଥାପନା କରାଗଲା, ବସିଲେ।
ବାସ୍ ଏଇଭଳି ଭାବ ବି ଥିଲା।
ତେଣୁକରି ମହାପୁରୁଷ ସାହିତ୍ୟ ଭିତରେ ବି ଥିଲା ଏ ସମୟଟା ପାଇଁ ଗୁମ୍ଫାମାନଙ୍କରେ ଠାବ ଠାବ ମାନଙ୍କରେ ଯେଉଁ ପଞ୍ଚମ ଅଧିକାରୀ ସମୟ ତାଙ୍କର ଚାଲିଛି, ଏ ପଞ୍ଚମ ଅଧିକାରୀ ସମୟରେ ସପ୍ତମାଧିକାରୀ ଆସି ପହଞ୍ଚିବ। ପଞ୍ଚମାଧିକାରୀ 23, ଷଡ଼ାଧିକାରୀ ହେଲା 24, ସପ୍ତମାଧିକାରୀ ହେଲା 25। ଏ ସପ୍ତମାଧିକାରୀ ପାଖରେ ବିଭିନ୍ନ ଗୁମ୍ଫାମାନଙ୍କରେ ସାଧୁସନ୍ଥମାନଙ୍କର ଆଗମନ ହେବ। ଠାବେ ଠାବେ ଧୁନି ଲାଗିବ ଧର୍ମ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ସତ ରକ୍ଷା କରିବା ପାଇଁ, ନୀଳଚକ୍ର ପତିତପାବନ ବାନାକୁ ଧ୍ୱଜାକୁ ଟେକ ରଖିବା ପାଇଁ ଯେଉଁ ପଞ୍ଚସଖାଙ୍କର ଶକ୍ତି ଏବଂ ଭାବ ଥିଲା, ତାହା ହୁଏତ ବୋଧେ ଆଜି ଆସ୍ତେ ଆସ୍ତେ ପ୍ରକାଶିତ ହୋଇପାରୁଛି। କାରଣ ଏଠି ମୁଁ ଦେଖିଲି ଜଗନ୍ନାଥ ସଂସ୍କୃତି, ପଞ୍ଚସଖାଙ୍କ ଚେତନା ସୈନ୍ୟ, ଏସବୁ ଯାହା ଲେଖା ହେଇଛି, ବୋଧେ ଆସ୍ତେ ଆସ୍ତେ ବୋଧେ ସେ ସମୟ ଆସି ପହଞ୍ଚିଗଲାଣି। ବହୁତ ଖୁସି, ବହୁତ ଆନନ୍ଦିତ। ଯାହା ବାବାମାନେ ବସିଛନ୍ତି, ଜାଣିନାହାନ୍ତି ଟିକେ ଟିକେ। ତେଣୁ ମୁଁ ତ ବେଶୀ କୁଆଡ଼େ ବୁଲେ ନାହିଁ, ଯାଏ ନାହିଁ, ଆସେ ନାହିଁ। କେବଳ ପୀଠମାନଙ୍କୁ ଯାଏ ଲୁଚିକିରି, ପୀଠମାନଙ୍କୁ ଆସେ ଲୁଚିକିରି। ମୋତେ କେହି ଦେଖିପାରନ୍ତି ନାହିଁ, ମୋତେ କେହି ଖାଇବାକୁ ଡାକନ୍ତି ନାହିଁ, କି ମୁଁ ଗୋଟେ ଖାଇବା ପିରିୟଡ଼ରେ ମୁଁ କେଉଁଠି ରୁହେ ନାହିଁ। ଏଇଭଳି ଭାବ ଭିତରେ ଆମେ ଥାଉ, ଏଇଭଳି ଭାବ ଭିତରେ ଏପର୍ଯ୍ୟନ୍ତ ବି ଅଛୁ। ଇଏ ଖଣ୍ଡଗିରି ଏମିତି ରହିଛି, ଏ ଖଣ୍ଡଗିରି ଏମିତି ରହିବ। ପୁଣି ଆମ ପଞ୍ଚସଖା ଯେତେବେଳେ ଆସି ପହଞ୍ଚିବେ, ଆମେ ପୁଣି କେଉଁ ଜନ୍ମ ନେଇଥିବୁ, କ'ଣ କରିଥିବୁ, ଆମେ ତାହା କହିପାରିବୁ ନାହିଁ। ଯଦ୍ୟପି ସୁନିଶ୍ଚିତ ଜନ୍ମ ନେବୁ, କାହିଁକି ଆମେ ଆସିଛୁ ଯିବୁନୁ। କାହିଁକି ନା ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଆମର ଖେଳା ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଏ ଶରୀର ଯିବ, ଏ ଜୀବ କେବେ ଯିବ ନାହିଁ। ଯାବତ ଜନନମ ତାବତ ମରଣମ ଯାବତ ଜନନୀ ଜଠରେ ଶରଣମ। ଆମେ ଯିବୁ ଏବଂ ଆସିବୁ। ଯେମିତି ପୁରୁଣା ବସ୍ତ୍ର ଖଣ୍ଡେ ନୂଆ ବସ୍ତ୍ର ଖଣ୍ଡେ ପୁରୁଣା ହେଇଗଲେ ଆମେ ପକାଇ ଦେଉଛେ, ନୂଆ ବସ୍ତ୍ର ପିନ୍ଧୁଛେ, ଭଗବାନ ସେମିତି ଆସିବା ପୂର୍ବରୁ ତ ନ ଆସିବା ପର୍ଯ୍ୟନ୍ତ ଆମକୁ ସେ ବାରମ୍ବାର ବାରମ୍ବାର ଏ ଧାରା ଆମକୁ ସୃଷ୍ଟି କରିଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।